ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାର ଶବଦାହ କଟକଣା ବିରୋଧରେ ତେଜୁଛି ଅସନ୍ତୋଷ। ଏହାକୁ ନେଇ ଆମର ଆଲୋଚନା ସ୍ୱର୍ଗଦ୍ୱାର ଅସନ୍ତୋଷ।
ତେବେ ସ୍ୱର୍ଗଦ୍ୱାରକୁ ନେଇ ପୂଜା ଯେଉଁ ଅସନ୍ତୋଷ ଦେଖିବାକୁ ମିଳୁଛି, ଯିବା ସ୍ଥିତି ପରଖିବା ପାଇଁ ସେଠାକୁ ସିଧାସଳଖ ମଧୁସୂଦନ ମିଶ୍ର, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ାଉଛନ୍ତି। ମଧୁସୂଦନ, ମୁଁ ମଲା ପରେ ସ୍ୱର୍ଗଦ୍ୱାରକୁ ଯିବି, ଏମିତି ଅନେକ ଲୋକ ଇଚ୍ଛା ବ୍ୟକ୍ତ କରିକି ପୂର୍ବରୁ ହିଁ କହିଦେଇଥାନ୍ତି ନିଜର ଆତ୍ମୀୟ ସ୍ୱଜନକୁ, କିମ୍ବା ଅନେକ ଲୋକ ଏଭଳି ଭାବିଥାନ୍ତି ମୋର ଆତ୍ମୀୟ ସ୍ୱଜନ ଯେତେବେଳେ ସେଭଳି କିଛି ହୁଏ ବା ଯେତେବେଳେ ତାଙ୍କର ଶେଷ ଯାତ୍ରା ହୁଏ, ତାଙ୍କର ଅନ୍ତ୍ୟେଷ୍ଟି ଆମେ ସ୍ୱର୍ଗଦ୍ୱାରରେ କରିବୁ, କାହିଁକିନା ବିଶ୍ୱାସ ଅଛି, ଭରସା ଅଛି, ଆମର ଆସ୍ଥା ଅଛି ଯେ ଏଇଠୁ ହିଁ ସ୍ୱର୍ଗକୁ ନିଶୁଣି ଲାଗିଛି ଏବଂ ଆମକୁ ସ୍ୱର୍ଗ ପ୍ରାପ୍ତି ହୁଏ। ଏଭଳି ସ୍ଥଳେ କାହାର ମଧ୍ୟ ଅଧିକାର ନାହିଁ ଯେ ସମଗ୍ର ମାନବ ଜାତିର ଅଧିକାର କ୍ଷୁଣ୍ଣ ହେବ, କାହିଁକିନା ସ୍ୱର୍ଗଦ୍ୱାର ପୁରୀର ନୁହେଁ, ଇଏ ଓଡ଼ିଶାର। ମଧୁସୂଦନ।
ଆପଣ ରାଜଶ୍ରୀ ଜାଣିଛନ୍ତି, ସ୍ୱର୍ଗକୁ ନିଶୁଣି ସ୍ୱର୍ଗଦ୍ୱାର ନିକଟରେ ରହିଛି ଏବଂ ଯେଉଁ କାର୍ତ୍ତିକ ହବିଷ୍ୟାଳୀମାନେ ଆସିଥାନ୍ତି କିମ୍ବା ପୁରୀକୁ ଆସୁଥିବା ବୟୋବୃଦ୍ଧ ପର୍ଯ୍ୟଟକମାନେ କୁହନ୍ତୁ କିମ୍ବା ଭକ୍ତମାନେ କୁହନ୍ତୁ, ଏମାନେ ଆସିକିରି ସ୍ୱର୍ଗଦ୍ୱାରରେ ଶପଥ ନେଇଥାନ୍ତି ଯେ ଏଇ ସ୍ଥାନରେ ହିଁ ତାଙ୍କର ଶବ ସଂସ୍କାର କରାଯିବ। ତେଣୁ ସେ ଯେତେବେଳେ ଘରକୁ ଫେରନ୍ତି, ସେତେବେଳେ ତାଙ୍କର ପରିବାର ସ୍ୱଜନମାନଙ୍କୁ କହିଥାନ୍ତି ଯେ ଯଦି ମୋର ମୃତ୍ୟୁ ହେଇଯାଏ, ତାହେଲେ ମୋର ମୃତ୍ୟୁ ପରେ ଆପଣମାନେ ମୋ ଶବକୁ ସଂସ୍କାର କରିବେ ସ୍ୱର୍ଗଦ୍ୱାରରେ। ଏଭଳି ଏକ ଶପଥ ପାଠ ମଧ୍ୟ କରିଥାନ୍ତି, ଯାହାର ବିଶ୍ୱାସ ହେଉଛି ଯେ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆମ ସହିତ ତିନି ଜଣ ସାମାଜିକ କର୍ମୀ ଅଛନ୍ତି। ପୃଥକ ପୃଥକ ଭାବେ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ଏଭଳି ଯେଉଁ ବନ୍ଦ କରାଗଲା ପୁରୀ ଜିଲ୍ଲା ବାହାରର ଯେତେବେଳେ ପରିବାର ସ୍ୱଜନମାନେ ଶବ ସଂସ୍କାର କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି, ତାଙ୍କ ଉପରେ ରୋକ ଲଗାଗଲା, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ସୌମେନ୍ଦ୍ର ଦାସ ଅଛନ୍ତି। ସୌମେନ୍ଦ୍ର ଦାସ, କ'ଣ କହିବେ, ଆପଣଙ୍କର କ'ଣ ମତ ରହୁଛି, ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା କେତେ ଦୂର ଠିକ୍ ନା କେତେ ଦୂର ଭୁଲ?
କରୋନା ମହାମାରୀର ପ୍ରକୋପକୁ ଦେଖିକିରି ପୁରୀ ଜିଲ୍ଲାବାସୀଙ୍କର ସଂରକ୍ଷଣ, ପୁରୀ ଜିଲ୍ଲାବାସୀଙ୍କର ସମସ୍ତଙ୍କର ଇଏ କରିବା ଜିଲ୍ଲା ପ୍ରଶାସନର ଦାୟିତ୍ୱ। କିନ୍ତୁ ସ୍ୱର୍ଗଦ୍ୱାର ସହିତ ଯେଉଁ ସମଗ୍ର ହିନ୍ଦୁ ସମାଜର ସନାତନ ଧର୍ମର ଯେଉଁ ଆବେଗ ଜଡ଼ିତ ଅଛି, ସେଇଟା ବନ୍ଦ କରିଦେବା ଠିକ୍ ନୁହେଁ, ସେଇଟା ବନ୍ଦ କରିଦେବା ଠିକ୍ ନୁହେଁ। ତେଣୁ ମୋର ଅନୁରୋଧ, ପ୍ରଶାସନ ଏହାକୁ ପୁଣି ପୁନର୍ବିଚାର କରୁ ଏବଂ ୟା ପୂର୍ବରୁ, ଏଇଟା କରିବା ପୂର୍ବରୁ ଜିଲ୍ଲାର କିମ୍ବା ପୁରୀ ସହରର କୌଣସି ଧର୍ମଗୁରୁ କିମ୍ବା ଶଙ୍କରାଚାର୍ଯ୍ୟଙ୍କ ସହିତ ପରାମର୍ଶ ନ ନେଇ ଏଇ ଯେଉଁ କରିଛନ୍ତି, ଏହା ଠିକ୍ ଲାଗୁନାହିଁ। ତେଣୁ ପୁରୀକୁ ଆସିବା ପାଇଁ, ପୁରୀକୁ ଶବ ଆସିବା ପାଇଁ, ପୁରୀ ଜିଲ୍ଲା ବାହାରର ଯେଉଁ ଶବ ଆସିବା ପାଇଁ ସେଇଟା ଶଙ୍କରାଚାର୍ଯ୍ୟଙ୍କ ମତ ନେବା ଦରକାର, ଧର୍ମଗୁରୁଙ୍କର ମତ ନେବା ଦରକାର ଏବଂ ଅନ୍ୟମାନଙ୍କୁ ସୁଯୋଗ ଦେବା ଦରକାର। ତା ସହିତ ପୁରୀ ସହରବାସୀ ଯେଉଁ ଅଛନ୍ତି, ପୁରୀ ସହରବାସୀରୁ କରୋନା ମହାମାରୀରୁ ରୋକିବା ପାଇଁ ପୁରୀ ସହରବାସୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଇଏ କରିବା ପାଇଁ ଜିଲ୍ଲା ପ୍ରଶାସନର ଦାୟିତ୍ୱ, ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ଜିଲ୍ଲା ପ୍ରଶାସନର ଦାୟିତ୍ୱ। ତେଣୁ
ଇଏ ତ ଆପଣଙ୍କ କଥାରେ ଗୋଟେ କଣ୍ଟ୍ରୋଭର୍ସି ରହିଯାଉଛି। ଗୋଟେ ପଟେ ଆପଣ କହୁଛନ୍ତି ଧର୍ମଗୁରୁଙ୍କର ମତାମତ ନେବା ପାଇଁ, ଅନ୍ୟପଟେ ସେ ପୁଣି ସଂରକ୍ଷଣ ଏ ଯେଉଁ ସଂକ୍ରମଣକୁ ରୋକିବାର କଥା।
ସଂକ୍ରମଣକୁ ରୋକିବା ବି ଜିଲ୍ଲା ପ୍ରଶାସନର ଦାୟିତ୍ୱ। ତେଣୁ ସଂକ୍ରମଣ ରୋକିବା ପାଇଁ ଯେକୌଣସି ଯେଉଁ ଯେଉଁ ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥା ସରକାର କରିବା ଦରକାର। ସ୍ୱର୍ଗଦ୍ୱାରରେ ମଧ୍ୟ ଯେଉଁମାନେ ଶବ ପୋଡ଼ୁଛନ୍ତି ସେମାନଙ୍କ ପାଇଁ ସମସ୍ତ ସାନିଟାଇଜରର ବ୍ୟବସ୍ଥା, ଗ୍ଲୋଭ୍ସର ବ୍ୟବସ୍ଥା, ସାମାଜିକ ଦୂରତା କିପରି ରକ୍ଷା କରାଯାଇପାରିବ ସେ ତାହାର ବ୍ୟବସ୍ଥା।
ଆପଣ କହିବା କଥା ସାମାଜିକ ଦୂରତା ରକ୍ଷା କରାଯାଇ ଜିଲ୍ଲା ବାହାରର ଯେଉଁମାନେ ଶବ ସଂସ୍କାର ଆସୁଛନ୍ତି ସେମାନଙ୍କୁ କରିବାର ସୁଯୋଗ ଦିଆଯିବା ଦରକାର। ଆମ ସହିତ ଅଛନ୍ତି ଶରତ ଜୟସିଂ, ସାମାଜିକ କର୍ମୀ। ଆପଣଙ୍କ ମନ ଭିତରେ କ'ଣ ଆସୁଛି ଏଭଳି ନିଷ୍ପତ୍ତି ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି?
ପୁରୀ ଜିଲ୍ଲାକୁ କରୋନା ରକ୍ଷା କରିବା ପାଇଁ, ପୁରୀ ସହରକୁ କରୋନା ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି ତାହା ସ୍ୱାଗତ ଯୋଗ୍ୟ ସତ୍ୟ। କିନ୍ତୁ ସନାତନ ହିନ୍ଦୁ ଧର୍ମର ଲୋକମାନଙ୍କର ଅଖଣ୍ଡ ବିଶ୍ୱାସ ସ୍ୱର୍ଗଦ୍ୱାର ଉପରେ, ସେଠି ଶବ ସଂସ୍କାର ହେଲେ ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ସେଇଆକୁ ଦୃଷ୍ଟିରେ ରଖି ପ୍ରଶାସନିକ ବ୍ୟବସ୍ଥା କରାଯିବା ଦରକାର। ଯେଉଁମାନଙ୍କର ଶବ ପୁରୀ ଜିଲ୍ଲା ବାହାରୁ ଆସୁଛି, କରୋନା ଆଫେକ୍ଟେଡ଼ ଏରିଆରେ ଆସୁଛି, ତାଙ୍କ ଶବର କୌଣସି ମାନେ ଟେଷ୍ଟିଂ ରିପୋର୍ଟ ନାହିଁ କି ତାଙ୍କ ସହିତ ଆସୁଥିବା ତାଙ୍କ ଆତ୍ମୀୟସ୍ୱଜନମାନେ କରୋନାରୁ ମୁକ୍ତ କି ନାହିଁ ତାହା ଜଣା ନାହିଁ। ତ ସେଥିପାଇଁ ଯେଉଁ ପ୍ରତିରୋଧ କରାଯାଇଛି ତାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ ସତ୍ୟ। କିନ୍ତୁ ସେମାନେ ନିଜ ସ୍ଥାନରେ ଶବ ସଂସ୍କାର କଲା ପରେ ମଧ୍ୟ ତାଙ୍କର ଯେଉଁ ଚିତାଭସ୍ମ ଅଛି, ତାଙ୍କର ଯେଉଁ ବିଶ୍ୱାସ, ଅଖଣ୍ଡ ବିଶ୍ୱାସକୁ ଅତୁଟ ରଖିବା ପାଇଁ ସେ ଚିତାଭସ୍ମକୁ ସ୍ୱର୍ଗଦ୍ୱାର ନିକଟସ୍ଥ ମହୋଦଧିରେ ସଂସ୍କାର କରିବାର ଦାୟିତ୍ୱ, ତାକୁ ବିସର୍ଜନ କରିବାର ଦାୟିତ୍ୱ ମଧ୍ୟ ଜିଲ୍ଲା ପ୍ରଶାସନ ନେବା ଦରକାର। ଏବଂ ଜିଲ୍ଲା ପ୍ରଶାସନ ପୁରୀ ସହରର ବୁଦ୍ଧିଜୀବୀ, ପୁରୀ ସହରର ଜନସାଧାରଣ ସୁରକ୍ଷା ଚାହୁଁଛନ୍ତି ସତ୍ୟ, ତା ମଧ୍ୟ ସେମାନେ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ପୁରୀ ସହରର ପ୍ରତ୍ୟେକ ବ୍ୟକ୍ତିର ମତାମତ ସଂଗ୍ରହ କରିବା ଦରକାର ଅଛି। ପୁରୀ ସହରରେ କରୋନାକୁ କେମିତି ରୋକାଯାଇପାରିବ, ସେଥିପାଇଁ ସମସ୍ତଙ୍କ ସହଯୋଗ ନେବାର ଅଛି।
ଆପଣଙ୍କର ଗୋଟେ ସମାଧାନର ସୂତ୍ର କୁହନ୍ତୁ ଯେ ପୁରୀ ଜିଲ୍ଲା ବାହାରରୁ ଶବ ସଂସ୍କାର କରୁଥିବା ଆସୁଥିବା ବ୍ୟକ୍ତିଙ୍କୁ ଯଦି ସୁଯୋଗ ଦିଆଯିବ, କ'ଣ କରାଯାଇ ପାରିଲେ ଏଭଳି ସୁଯୋଗ ସେମାନେ ପାଇପାରିବେ ଏବଂ କରୋନା ଯେଉଁ ସମ୍ଭାବନା ରହିଛି, କରୋନା ସଂକ୍ରମଣ, ତାକୁ ମଧ୍ୟ ରୋକାଯାଇପାରିବ?
କରୋନା ସଂକ୍ରମଣ ରୋକିବା ପାଇଁ ବର୍ତ୍ତମାନ ମୋର ଏତିକି ନିବେଦନ ହେଉଛି ସର୍ବସାଧାରଣଙ୍କୁ, ଆପଣମାନେ ନିଜ ନିଜ ଜାଗାରେ ଶବ ସଂସ୍କାର କରନ୍ତୁ ଏବଂ ଶବର ଚିତାଭସ୍ମ ସଂଗ୍ରହ କରି ଆସି ପୁରୀର ମହୋଦଧିରେ, ସ୍ୱର୍ଗଦ୍ୱାର ନିକଟସ୍ଥ ମହୋଦଧିରେ ବିସର୍ଜନ କରନ୍ତୁ ଏବଂ ସେଠି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ।
ଯେଉଁଠି ସ୍ୱର୍ଗଦ୍ୱାର ମହୋଦଧିରେ ଅସ୍ଥି ବିସର୍ଜନ ମଧ୍ୟ ବନ୍ଦ କରିଦିଆଯାଇଛି, ତା ଉପରେ ମଧ୍ୟ କଟକଣା ଲାଗିଛି।
ନାଇଁ, ଅସ୍ଥି ବିସର୍ଜନ ବନ୍ଦ କରିବା ଅନୁଚିତ, ତାପରେ କଟକଣା ଲାଗିବା ଅନୁଚିତ। କାହିଁକି ନା ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ଜାହିର କରିବା ପାଇଁ, ସେ ବିଶ୍ୱାସକୁ ଅତୁଟ ରଖିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଯେଭଳି ରଥଯାତ୍ରା କରିଦିଆଗଲା କରୋନା ଭିତରେ, ସେଇଭଳି କରୋନା ରେଷ୍ଟ୍ରିକ୍ସନ୍ ଭିତରେ ଜଣେ କିମ୍ବା ଦୁଇ ଜଣ ଆସି ତାଙ୍କର ଅସ୍ଥି ବିସର୍ଜନ କରନ୍ତୁ ଏବଂ ଚିତ୍ତାଭସ୍ମ ବିସର୍ଜନ କରନ୍ତୁ, ତାହା ମଧ୍ୟ ପ୍ରଶାସନ ନିକଟରେ ଆମମାନଙ୍କର ନିବେଦନ।
ନିଶ୍ଚିତ। ଆମ ସହିତ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଅଛନ୍ତି। ଶ୍ରୀଯୁକ୍ତ ଖୁଣ୍ଟିଆ, ଗୋଟେ ଏମିତି କିଛି ସମାଧାନର ବାଟ ଦେଖାନ୍ତୁ ଯାହାଫଳରେ ପୁରୀ ଜିଲ୍ଲା ବାହାରୁ ଆସୁଥିବା ଶବ ସଂସ୍କାର ସ୍ୱର୍ଗଦ୍ୱାରର ହୋଇପାରିବ, ଯେମିତି ସ୍ପିଡ୍ ଟେଷ୍ଟ ହେଇପାରିବ, ଯେଉଁ ନାକା ଗୁଡ଼ିକ ରହିଛି ସେ ନାକା ପାଖରେ ମଧ୍ୟ ଟେଷ୍ଟ ରିପୋର୍ଟ ଧରିକିରି ମଧ୍ୟ ଆସିପାରିବେ 2-4 ଘଣ୍ଟା ଭିତରେ। ଏମିତି କିଛି ବାଟ ଅଛି କି?
ଦେଖନ୍ତୁ, ସ୍ୱର୍ଗଦ୍ୱାରର ଯାହା ଅଙ୍କ ଆପଣ ଦେଖିବେ, ନିଶ୍ଚିତ ଭାବରେ ସ୍ୱର୍ଗଦ୍ୱାରରେ ବାହାର ଶବ ବହୁତ ଦାହ ହୁଏ ଏବଂ ଅନେକ ବ୍ୟକ୍ତିବିଶେଷ ଯେଉଁମାନଙ୍କର ଅନ୍ତିମ ଇଚ୍ଛା ରହେ ଯେ ସେମାନେ ସ୍ୱର୍ଗଦ୍ୱାରରେ ହିଁ ତାଙ୍କ ଶବ ଦାହ ହେଉ। ଏଇଟା ଗୋଟେ ଧର୍ମ ଏବଂ ପରମ୍ପରା ସହିତ ଭାବାବେଗର ପ୍ରଶ୍ନ। ତେଣୁ ଜିଲ୍ଲା ପ୍ରଶାସନ ଏ କ୍ଷେତ୍ରରେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ସେମାନଙ୍କ ପାଇଁ ଯେଉଁ ବିକଳ୍ପଟା ଗୋଟେ ପରମ୍ପରାର ରୂପ ନ ନେଇଯାଉ, ଆମର ସେଇଟା ନିଶ୍ଚିତ ଭାବରେ ନିବେଦନ ରହିବ ମାନନୀୟ ଜିଲ୍ଲାପାଳଙ୍କ ପାଖରେ। ଏବଂ ସେ ବାରମ୍ବାର ଏକଥା କହିଛନ୍ତି ଏହା ଏକ କଠୋର ନିଷ୍ପତ୍ତି। ତେଣୁ ଏ କଠୋର ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ବର୍ଗର ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିବା ସହିତ ଏ ନିଷ୍ପତ୍ତି ନିଆଯାଉ। ନିଷ୍ପତ୍ତି ତ ନିଆ ସରିଲାଣି ଏବଂ ଏହା ସହିତ ଅନେକ ଲୋକଙ୍କ ଭାବାବେଗ ଯୋଡ଼ି ହେଇଥିବା ହେତୁ ଅନେକ ଲୋକଙ୍କୁ ମଧ୍ୟ କଷ୍ଟ ହେଇଥିବ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏଠାରେ ବାଟ ଦେଖନ୍ତୁ, ବାଟ ତ ଏହାର କିଛି ବିକଳ୍ପ ନାହିଁ, ସ୍ୱର୍ଗଦ୍ୱାରର କିଛି ବିକଳ୍ପ ନାହିଁ।
କ'ଣ ବାଟ ରହିଛି? କ'ଣ ବାଟ?
ସ୍ୱର୍ଗଦ୍ୱାରର ବିକଳ୍ପ ଏକମାତ୍ର ହେଉଛି ସାମାଜିକ ଦୂରତା ରକ୍ଷା କରିବା ସହିତ ଲୋକଙ୍କୁ ଅନୁମତି ଯଦି ଆପଣ ଦେଇପାରିବେ ତାହେଲେ କେବଳ ବିକଳ୍ପ। ତେଣୁ ଅନୁମତି
ତାହେଲେ ଜିଲ୍ଲା ବାହାରୁ ଯେଉଁ ଶବ ସଂସ୍କାର କରିବାକୁ ଆସୁଥିବେ ସେମାନଙ୍କୁ ଅନୁମତି ଦିଆଯାଉ?
ନା, ସେମାନଙ୍କୁ ଆମେ ବି ଚାହୁଁଛୁ ସ୍ଥାନୀୟ ବାସିନ୍ଦା ହିସାବରେ କୌଣସି ପ୍ରକାର ସଂକ୍ରମଣକୁ ଯେତେ କଠୋର ନିଷ୍ପତ୍ତି ନିଆଯିବା ଉଚିତ ନିଆଯାଉ ଏବଂ ସଂକ୍ରମଣକୁ ରୋକାଯାଉ। ସଂକ୍ରମଣ ବିପକ୍ଷରେ ଆମେ କେବେ ହେଲେ ଠିଆ ହେବୁ ନାହିଁ।
ଶରତ ଜୟସିଂ, କ'ଣ କହିବା ଯେ ମହୋଦଧିରେ ଅସ୍ଥି ବିସର୍ଜନ ମନା, ଆପଣଙ୍କର ଶ୍ଵେତଗଙ୍ଗାରେ ମଧ୍ୟ ଶ୍ରାଦ୍ଧକ୍ରିୟା ମନା, ଏଇସବୁ ମନା ଭିତରେ କିଭଳି ଭାବେ ଭାବୁଛନ୍ତି ଯେ ଏହା କେତେ ଦୂର ସନାତନ ହିନ୍ଦୁ ଧର୍ମ ପ୍ରତି ଗୋଟେ ଆଘାତ ସୃଷ୍ଟି ହେବ?
ନାଇଁ, ସନାତନ ହିନ୍ଦୁ ଧର୍ମ ପ୍ରତି ଲୋକଙ୍କ ବିଶ୍ୱାସ ଉପରେ ଆଘାତ ସୃଷ୍ଟି ହେବ ସତ୍ୟ, ଯଦି ଅସ୍ଥି ବିସର୍ଜନ ଏବଂ ଚିତାଭସ୍ମ ବିସର୍ଜନ ଏବଂ ଶ୍ରାଦ୍ଧ ସୁଧ ସାଧକ୍ରିୟା ବନ୍ଦ କରିଯାଏ, ତାହା ଠିକ୍ ନୁହେଁ।
ଶୁଦ୍ଧକ୍ରିୟା, ସାଧକ୍ରିୟା।
କିନ୍ତୁ ତାକୁ ଜିଲ୍ଲା ପ୍ରଶାସନ ଏଇସବୁ କଥାକୁ ଦୃଷ୍ଟିରେ ରଖି ସେମାନଙ୍କର ଯେଉଁମାନଙ୍କ କରୋନା ଟେଷ୍ଟ ସେମାନେ ରିପୋର୍ଟ ଆଣିକି ଆସନ୍ତୁ, ତାଙ୍କର ନେଗେଟିଭ୍ ଦେଖାନ୍ତୁ ଏବଂ ସେମାନେ ତାଙ୍କ ବାପା ପିତୃମାତୃଙ୍କର ଶ୍ରାଦ୍ଧ ଦିଅନ୍ତୁ, ଅସ୍ଥି ବିସର୍ଜନ କରନ୍ତୁ ଏବଂ ମହୋଦଧିରେ ତାଙ୍କର ଚିତାଭସ୍ମକୁ ମଧ୍ୟ ବିସର୍ଜନ କରନ୍ତୁ ଏବଂ ସେମାନେ।
ନିଶ୍ଚିତ। ରାଜଶ୍ରୀ, ଆପଣ ଶୁଣୁଥିଲେ ଯେ ତିନି ଜଣଙ୍କର ଗୋଟେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରହିଲା। ଜଣେ ସାମାଜିକ କର୍ମୀ କହିଲେ ଯେ ସନାତନ ହିନ୍ଦୁ ଧର୍ମ ପ୍ରତି ଗୋଟେ ଆଘାତ ଲାଗୁଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯାଇ ପାରିଥାନ୍ତା ଏବଂ ପଣ୍ଡିତ ଗବେଷକମାନଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯାଇ ପାରିଥାନ୍ତା ଗୋଟେ ଷ୍ଟେପ୍ ନେବା ପୂର୍ବରୁ। ଆଉ ଜଣେ ସାମାଜିକ କର୍ମୀ ମଧ୍ୟ ତାଙ୍କର ଗୋଟେ ମତ ରହିଲା ଯେ ଯେଉଁ ଅସ୍ଥି ବିସର୍ଜନ ଉପରେ
ଏବଂ ମଧୁସୂଦନ, ଇଏ କ'ଣ ଏକମାତ୍ର ବିକଳ୍ପ ଥିଲା କି ଯେ ୟା ଦ୍ୱାରା ହିଁ କେବଳ କରୋନାକୁ ରୋକାଯାଇ ପାରିବ? କ'ଣ ଆଉ କିଛି ବିକଳ୍ପ ଚିନ୍ତା କରାଯାଇ ପାରିନଥାନ୍ତା? ଯେଉଁଭଳି ଭାବେ ବିରୋଧୀ ଅଭିଯୋଗ କରୁଛନ୍ତି, ଆପଣ ଏକୁଟିଆ କେମିତି ନିଷ୍ପତ୍ତି ନେଇପାରିବେ ଯାହା ସମସ୍ତଙ୍କ ଭାବାବେଗ ସହିତ ଜଡ଼ିତ? ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୂଜା।
ନିହାତି ଆମ ସହିତ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ରହିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା ଉପସଭାପତି ଅଶୋକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଏ ଆଲୋଚନାକୁ। ଗୋଟେ ପଟେ ଯଦି ଦେଖିବେ ତାହେଲେ ହୁ ହୁ ହୋଇ ବଢୁଥିବା ସଂକ୍ରମଣ ଏବଂ ଅନ୍ୟପଟେ କୋଟି କୋଟି ହିନ୍ଦୁଙ୍କ ଧର୍ମୀୟ ଭାବନା, ତା ଭିତରେ ପ୍ରଶ୍ନ ଏଇଆ ବି ଉଠୁଛି ଯେ ସ୍ୱର୍ଗଦ୍ୱାର କ'ଣ କେବଳ ପୁରୀର? ତ ଆପଣଙ୍କର ମତ କ'ଣ? ପ୍ରକୃତରେ ଆଉ ଟିକେ ଚିନ୍ତା କରିବାର, ଆଉ ଟିକେ ଚର୍ଚ୍ଚା ଆଲୋଚନା କରିବାର ଆବଶ୍ୟକତା ଥିଲା କି? ଗଜପତି ମହାରାଜ ହୁଅନ୍ତୁ, ଗବେଷକ ହୁଅନ୍ତୁ ବା ବୁଦ୍ଧିଜୀବୀ ହୁଅନ୍ତୁ ବା ଜଗତଗୁରୁ ହୁଅନ୍ତୁ।
ଜିଲ୍ଲାପାଳ ଯେଉଁ ମତ, ଯେଉଁ ନିଷ୍ପତ୍ତି ନେଇଛନ୍ତି ତା ଠିକ୍ ନିଷ୍ପତ୍ତି ନେଇଛନ୍ତି। ଏଇଟା ବନ୍ଦ ହେବା ଦରକାର ଥିଲା, କାହିଁକିନା ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର କରିବା ଉଦ୍ଦେଶ୍ୟରେ ବାହାରୁ ଯେଉଁମାନେ ଯାଉଥିଲେ ତା ଦ୍ୱାରା ପୁରୀ ସହରରେ ସଂକ୍ରମଣ ବଢ଼ିବାର ବହୁତ ସମ୍ଭାବନା। ତେଣୁ ଏ ନିଷ୍ପତ୍ତି ଠିକ୍ ନିଷ୍ପତ୍ତି।
ସାର୍, 20 ଲୋକଙ୍କୁ ଫିକ୍ସ ନା, 20 ଲୋକ ତ ଯିବେ, ଯେଉଁମାନେ ବି ସ୍ୱର୍ଗଦ୍ୱାର ଯାଆନ୍ତୁ କିମ୍ବା କୋଉଠି ବି ଅନ୍ତ୍ୟେଷ୍ଟି ପାଇଁ ଯାଆନ୍ତୁ, 20 ଲୋକ ହିଁ ଯିବେ, ନିୟମ ତ ଏଇଆ।
ଆଉ ଗୋଟେ କଥା ଯୋଉ ଆପଣ କହୁଛନ୍ତି ଲୋକଙ୍କ ଧାର୍ମିକ ଭାବନା କଥା
କେମିତି ସଂକ୍ରମଣ ବଢ଼ିଯାଆନ୍ତା? ସେଠି କ'ଣ ବଜାର ଲାଗିଥିଲା କି ସାର୍, ଯେ ଲୋକ କିଣାକିଣି କରିବାକୁ ଯାଉଥାନ୍ତେ, ଜଣେ ଆଉ ଜଣଙ୍କ ସହିତ ମିଶିଥାନ୍ତା, ସେଇ ସହ ପରିବାର ବର୍ଗ ତାଙ୍କର ବନ୍ଧୁବାନ୍ଧବ ହିଁ ଯାଇଥାନ୍ତେ?
ଆଜ୍ଞା, ଆପଣ ବୋଧେ ସ୍ୱର୍ଗଦ୍ୱାର କେବେ ଯାଇନାହାନ୍ତି ଦାହ ସଂସ୍କାର ଦେଖିବା ପାଇଁକା। ସେଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହୁଏ।
ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ତାହେଲେ ସେଇ ଲୋକକୁ ଆପଣ କ'ଣ କହିବେ ଯେଉଁ ଲୋକର ବଞ୍ଚି ଥାଉ ଥାଉ ଇଚ୍ଛା ଥିବ ଯେ ମରିବା ପରେ ମୁଁ ସ୍ୱର୍ଗଦ୍ୱାର ଯିବି?
ସେଗୁଡ଼ା ଭୁଲ କଥା। ବର୍ତ୍ତମାନ କଥାଟା ହେଉଛି ଯେତେବେଳେ କୋଭିଡ ଶୁଣନ୍ତୁ, ସ୍ୱର୍ଗଦ୍ୱାର ଯିବା କଥା ଯେଉଁ କହୁଛନ୍ତି, ଆମର ଆପଣ ତାହେଲେ ବୁଝିବାକୁ ମୁଁ ବୁଝେଇ ଦେଉଛି ଆପଣଙ୍କୁ।
ଆଜ୍ଞା, ବୁଝାନ୍ତୁ।
ସ୍ୱର୍ଗଦ୍ୱାର ତା ନାଁ କାହିଁ ହେଇଛି? ତା ନାଁ ଏଇଥିପାଇଁ ହେଇଛି ଯେ ଦେବତା ମାନେ, ଆପଣ ମହାଭାରତ ପଢ଼ିବେ, ସେଥିରେ ବନ ପର୍ବରେ ତୀର୍ଥ ଦର୍ଶନରେ ଲେଖା ହେଇଛି, ଲୋମଶ ଋଷି ଯୁଧିଷ୍ଠିରଙ୍କୁ କହୁଛନ୍ତି ଯେ ସ୍ୱର୍ଗରୁ ଦେବତା ମାନେ ଏଇ ବାଟ ଦେଇ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଲୋକ ମରି ପୋଡ଼ା ହେଲେ ସ୍ୱର୍ଗକୁ ଯିବା ପାଇଁ ତା ନାଁ ସ୍ୱର୍ଗଦ୍ୱାର ନୁହେଁ। ଯେହେତୁ ଦେବତା ମାନେ ସ୍ୱର୍ଗରୁ ସେଠିକି ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତେଣୁ ତା ନାଁ ହେଉଛି ସ୍ୱର୍ଗଦ୍ୱାର। ଇଏ ଗଲା ଗୋଟେ କଥା। ଆଉ ଭାବନା କଥା ଯେଉଁ କହୁଛନ୍ତି, ମୋର ଆଜ୍ଞା ବହୁତ ଭାବନା ଅଛି, ମୁଁ ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରିବି। ମୁଁ ବି ଜଣେ ହିନ୍ଦୁ। ତାହେଲେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଖୋଲାଯାଉ। ଯେଉଁମାନେ ବର୍ତ୍ତମାନ କହୁଛନ୍ତି ଯେ ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର ପାଇଁ ଅନୁମତି ଦିଆଯାଉ ବୋଲି, ଏଇଟା ଭୁଲ ନିଷ୍ପତ୍ତି ନିଆଯାଇଛି। ତାହେଲେ ଲୋକ ହିନ୍ଦୁଙ୍କ ଭାବନା ତ ଜଗନ୍ନାଥ ମନ୍ଦିର ଖୋଲା ହେବା ଦରକାର।
ସାର୍, ତାହେଲେ ଇଏ ପ୍ରଶ୍ନ ବି ଉଠୁଛି, ସ୍ୱର୍ଗଦ୍ୱାର କ'ଣ କେବଳ ପୁରୀର ଏବଂ ପୁରୀରେ କ'ଣ କେହି ସଂକ୍ରମିତ ବ୍ୟକ୍ତି ନଥିବେ?
ତାପରେ ଶୁଣନ୍ତୁ, ଆଉ ଗୋଟେ
ଇଏ ପ୍ରଶ୍ନ ବି ଉଠୁଛି ସାର୍।
ଆଉ ଗୋଟେ କଥା ମୁଁ କହିଦିଏ ଆପଣଙ୍କୁ, ପୁରୀ କି ସ୍ୱର୍ଗଦ୍ୱାରକୁ ଯେଉଁମାନେ ଯାଆନ୍ତି ବାହାରୁ, ଆପଣ କ'ଣ ଭାବୁଛନ୍ତି ଓଡ଼ିଶାଟାକ ଲୋକ ଯାଆନ୍ତି? ସେଇ ଲୋକମାନେ କଟକ ଭୁବନେଶ୍ୱର ବେଶୀ ଯାଆନ୍ତି। ଯାହାଙ୍କ ପାଖେ ପଇସା ଅଛି ଆମ୍ବୁଲାନ୍ସ କରିବେ, ଫୁଲମାଳ କରିବେ, ଲୋକ ଧରି ହରିବୋଲ ପକେଇ ସଂକୀର୍ତ୍ତନ କରିକି ଯିବେ।
ଶ୍ରୀଯୁକ୍ତ ମହାପାତ୍ର, ଇଏ ଯୁକ୍ତି କିନ୍ତୁ ସମ୍ପୂର୍ଣ୍ଣ ଠିକ ନୁହେଁ, ଆପଣ ବି ଜାଣିଛନ୍ତି।
ଗରିବ ଗୁରୁବା ଲୋକ କେହି ଯାଆନ୍ତିନି।
ସେଠିକି କଳାହାଣ୍ଡିରୁ ବି ଆସନ୍ତି, କେନ୍ଦୁଝରରୁ ବି ଆସନ୍ତି, ଗଞ୍ଜାମରୁ ବି ଆସନ୍ତି, କେବଳ କଟକ ଭୁବନେଶ୍ୱରରୁ ଯାଆନ୍ତିନି ସାର୍।
ଆମ
ଆପଣଙ୍କ ପାଖକୁ ଯାଉଛୁ ସାର୍, ଯାଉଛୁ ଆପଣଙ୍କ ପାଖକୁ।
ଆଜ୍ଞା, କୋଉମାନେ ଆସନ୍ତି?
ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଯାଉଛୁ।
ଆଜ୍ଞା, କୋଉମାନେ ଆସନ୍ତି?
ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି।
କୋଉମାନେ ଆସନ୍ତି? ଯୋଉମାନଙ୍କ
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ହରିଚନ୍ଦନ, ଅଶୋକ ମହାପାତ୍ରଙ୍କ କଥା ଆପଣ ଶୁଣୁଥିଲେ ଯେ ଇଏ ନିଷ୍ପତ୍ତି ଏକଦମ ଠିକ।
ଦେଖନ୍ତୁ, ଗୋଟିଏ କଥା ତ ସ୍ପଷ୍ଟ ଅଛି, ସାଧାରଣ ହିନ୍ଦୁ ଲୋକର ମନୋବୃତ୍ତି ସାଙ୍ଗରେ ଭାବଧାରା ସାଙ୍ଗରେ ଖେଳିବାର ଯୋଉ ଅଭ୍ୟାସ ଏ ସରକାର ବାରମ୍ବାର କରୁଛନ୍ତି, ରଥ ବେଳେ ବି ସମାନ କଥା କଲେ ଏବଂ ସେଥିରେ ସରକାର ଦୁଇ ପାଦ ପଛରେ ରହିଲେ। ଆଜି ପୁଣି ଆଉ ଗୋଟିଏ କଥା, ଯୋଉଟା ଆସ୍ଥାର ସାଧାରଣ ଲୋକର ଗୋଟେ ଆସ୍ଥା ଥାଏ ଯେ ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର ହେଲେ ଲୋକ ବୈକୁଣ୍ଠ ପ୍ରାପ୍ତି ହୁଏ, ଏ କଥାକୁ କେହି ଅବିଶ୍ୱାସ କରିପାରିବ କି? ଏ କଥାକୁ କେହି ଅସ୍ୱୀକାର କରିବା କି? ସାଧାରଣ ଲୋକ ଭିତରେ ଗୋଟେ ଥାଏ ପରିକଳ୍ପନା ଯେ ମୋ ମୃତ୍ୟୁ ହେଲେ, ବହୁତ ବୁଢାବୁଢୀ ଲୋକ ତାଙ୍କର ପିଲାମାନଙ୍କୁ କହିଥାନ୍ତି ମୋ ମୃତ୍ୟୁ ହେଲେ ମତେ ସ୍ୱର୍ଗଦ୍ୱାର ନେଇଯିବୁ ଟିକେ। ଇଏ କଥା କାହିଁକି କହନ୍ତି? ତାର କାରଣ ହଉଛି ଯେ ବୈକୁଣ୍ଠ ପ୍ରାପ୍ତିର ଗୋଟେ ଆଶାରେ ଲୋକ ସେଠିକି ଯାଏ। ମୋ କହିବା କଥା ହଉଛି ଯେ ଯୋଉ କଥା କେନ୍ଦ୍ର ସରକାର ଯୋଉ କୋଭିଡ ନିୟନ୍ତ୍ରଣ ଯୋଉ ନିୟମ କରିଛନ୍ତି, ସେଥିରେ ତ କହିନାହାନ୍ତି କୋଉଠି ଦାହ ସଂସ୍କାର ହବନି ବୋଲି। ଦାହ ସଂସ୍କାର ହବ, କିନ୍ତୁ କୋଭିଡ ନିୟମ ଅନ୍ତର୍ଗତ ହବ ଏବଂ ସେ ନିୟମକୁ ରକ୍ଷା କରିବାର ଦାୟିତ୍ୱ ହଉଛି ଜିଲ୍ଲା ପ୍ରଶାସନର।
ଏଠି ରାଜ୍ୟ ସରକାର ଜିଲ୍ଲାପାଳଙ୍କୁ ପାୱାର ଦେଇଛନ୍ତି ସାର୍, ନିଷ୍ପତ୍ତି କିଛି ନୂଆ ନେଇପାରିବେ।
ପୁରୀ କଲେକ୍ଟର ତାଙ୍କର ନିଜର ସମ୍ପତ୍ତି ଭଳିଆ କି ରାଜ୍ୟ ସରକାର ସ୍ୱର୍ଗଦ୍ୱାରକୁ ନିଜର ସମ୍ପତ୍ତି ଭଳିଆ ଯଦି ବନ୍ଦ କରିଦେବାକୁ ଚାହିଁବେ, ଏଇ ଲୋକ ଆସିବେ ସେ ଲୋକ ଆସିବେନି, ସେ ଯିବାର କରିବାକୁ ତାଙ୍କୁ ଅଧିକାର କିଏ ଦେଇଛି ସେଥିପାଇଁ?
କିନ୍ତୁ ଶ୍ରୀଯୁକ୍ତ ହରିଚନ୍ଦନ, ଯଦି ଅନ୍ୟପଟେ ଦେଖିବା, ଯୋଉ ଯୁକ୍ତି ପୁରୀ ଜିଲ୍ଲାପାଳ ମଧ୍ୟ ବାଢୁଛନ୍ତି, ଯୋଉଠି ଆମ ରାଜ୍ୟରେ ଆପଣ ଜାଣିଛନ୍ତି 10,000 ଉପରେ ସଂଖ୍ୟା ହେଲାଣି, 48ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି, କେବଳ ଜୁଲାଇରେ 23 ଜଣ ମୃତ୍ୟୁବରଣ କଲେଣି, ତା ଭିତରେ ଆପଣ ଆକୁ ବିରୋଧ କାହିଁ କରୁଛନ୍ତି? ସଂକ୍ରମଣକୁ କ'ଣ ଆପଣଙ୍କର ଭୟ ନାହିଁ କି?
ନାଇଁ, ଦେଖନ୍ତୁ, ସଂକ୍ରମଣକୁ ସମସ୍ତଙ୍କର ଭୟ ଅଛି। ମୁଁ ଆଜି ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ରାଜ୍ୟ ସରକାରଙ୍କର ଭୂମିକା ଏଇ ଜାଗାରେ ହଉଛି ଯେ ସେଠି କୋଭିଡର ନିୟମାବଳୀ ଯେମିତି ଅନୁସରଣ ହବ, କୋଭିଡର ନିୟମାବଳୀ ଅନୁଯାୟୀ ଲିମିଟେଡ ଲୋକ ସେଠି ରହିବେ, ଶବବାହକ ରହିବେ, ଇଏ କଥା ହଉଛି ସରକାରଙ୍କର ନୈତିକ ଦାୟିତ୍ୱ। କିନ୍ତୁ ଲୋକଙ୍କର ଯୋଉ ବିଶ୍ୱାସକୁ, ଲୋକଙ୍କର ଯୋଉ ଭାବକୁ, ତାକୁ ଧ୍ୱଂସ କରିବାକୁ ଯଦି ସରକାର କୋଉଠି ନା କୋଉଠି ରୋକିବାକୁ ଚେଷ୍ଟା କରିବେ, ତାକୁ ନିଶ୍ଚିତ ଭାବରେ ବିରୋଧ କରାଯିବ।
ନାଇଁ, ଲୋକଙ୍କ ଭାବନା ଠିକ ଅଛି, କିନ୍ତୁ ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ବି ବୁଝନ୍ତୁ, ଯଦି ଗୋଟିଏ ଦିନରେ ସ୍ୱର୍ଗଦ୍ୱାରକୁ ହଟସ୍ପଟ ଅଞ୍ଚଳରୁ ଯଦି ଲୋକ ଆସୁଛନ୍ତି, ଗଞ୍ଜାମରୁ ଆସୁଛନ୍ତି ବା କଟକରୁ ଯାଆନ୍ତୁ, ବାଲେଶ୍ୱରରୁ ଯାଆନ୍ତୁ, ସେଠି କେତେ ସଂଖ୍ୟାରେ ଲୋକ ହେବେ ଏବଂ ଗୋଟିଏ ଜାଗାରେ ବସ୍ ଉଠେଇବେ, ତ ସଂକ୍ରମଣ ବଢ଼ିବନି କି?
ସାଧାରଣ ଭାବରେ ଯୋଉ ପ୍ରକ୍ରିୟାକୁ ବିରୋଧ କରିବାର ଅଧିକାର ସରକାରର ନୈତିକତା ଭିତରେ ଥାଏ।
ଏବଂ କମ୍ୟୁନିଟି ସ୍ପ୍ରେଡିଂ ଆଡ଼କୁ ଆମେ ଚାଲିଯିବାନି ତ?
ମୁଁ ଗୋଟିଏ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି। ଗୋଟିଏ କଥା ମୁଁ ପଚାରିବାକୁ ଚାହୁଁଛି। ସରକାର ଗୋଟିଏ କଥା ଆରମ୍ଭରୁ ଅଛି, ଯୋଉଟା କି ICMR ବି କହିଛି ଯେ ସିମ୍ପଟୋମାଟିକ ହେଲେ ତାର ଟେଷ୍ଟ କରାଯିବ।
ସିମ୍ପଟୋମାଟିକ ମାନେ ଟେମ୍ପରେଚର ଥିବ, ସିମ୍ପଟୋମାଟିକ ମାନେ ତାର କିଛି ଲକ୍ଷଣ ଥିବ, ସେଇଭଳିଆ ଲୋକମାନଙ୍କୁ ସେଠୁ ପ୍ରୋହିବିଟ କରାଯାଇ ପାରିବ। ସରକାର ଚାହିଁଲେ ସେ ବ୍ୟବସ୍ଥା ବି କରିପାରିବେ, କରିବେ।
କିନ୍ତୁ 80ରୁ 90% ଆପଣ ବି ଜାଣିଛନ୍ତି ଯେ ଏସିମ୍ପଟୋମେଟିକ୍।
ଏବଂ ଯୋଉମାନେ ସୁସ୍ଥ ଥିବେ, ସୁସ୍ଥ ଲୋକ, ଲିମିଟେଡ ଲୋକ, ଏ କଥା ଯୋଉ କୋଭିଡ
ଆସିମ୍ପଟୋମେଟିକ।
ଶ୍ରୀଯୁକ୍ତ ହରିଚନ୍ଦନ,
ନାଇଁ ନାଇଁ, ଶ୍ରୀଯୁକ୍ତ
ନିୟନ୍ତ୍ରଣର ଯୋଉ ରେଗୁଲେସନ ଅଛି,
ଏସିମ୍ପଟୋମେଟିକ୍ 80ରୁ 90% ରହୁଛନ୍ତି।
ହରିଚନ୍ଦନ, ଆପଣ ଟିକେ ପଏଣ୍ଟକୁ ଆସନ୍ତୁ, ଆପଣ ଟିକେ ପଏଣ୍ଟକୁ ଆସନ୍ତୁ।
କୋଭିଡ ନିୟନ୍ତ୍ରଣର ରେଗୁଲେସନର ନିୟମକୁ ମାନିକି ସେ କଥା କରାଯାଇ ପାରିବ।
ଶ୍ରୀଯୁକ୍ତ ହରିଚନ୍ଦନ, ଯେ ପ୍ରକୃତରେ ଯେଉଁ ଯୁକ୍ତି ଅଶୋକ ମହାପାତ୍ର ରଖିଲେ ଯେ ସାର୍, ଯେଉଁ ପରିମାଣର ସ୍ୱର୍ଗଦ୍ୱାରରେ ଯେତେବେଳେ ଯାଉ ଆମେ, ଯେତିକି ଭିଡ଼ ପରିଲକ୍ଷିତ ହୁଏ, ତା ଦ୍ୱାରା କରୋନା ବ୍ୟାପିବା ସ୍ୱାଭାବିକ ଏବଂ ପୁରୀବାସୀ କାହିଁକି ଏଇଥିପାଇଁ କି ଅସୁବିଧାରେ ପଡ଼ିବେ, ସଂକ୍ରମଣ ମୁହାଁ ହେବେ? ଶ୍ରୀଯୁକ୍ତ ହରିଚନ୍ଦନ।
ନାଇଁ, ଦେଖନ୍ତୁ, ପୁରୀବାସୀ କେହି ଅସୁବିଧାରେ ପଡିବେ ନାହିଁ, ଏ କଥା ବି ସ୍ପଷ୍ଟତା ମୁଁ ଆପଣଙ୍କୁ ଦଉଛି। ସେଇଥିପାଇଁ ମୁଁ କହୁଛି ଯେ କୋଭିଡ ନିୟନ୍ତ୍ରଣର ଯୋଉ ନିୟମାବଳୀ ଅଛି, କେନ୍ଦ୍ର ସରକାରଙ୍କ ନିୟମାବଳୀ, ICMR ର ନିୟମାବଳୀ, ଇଏ ପୁରାପୁରି ବିଷୟକୁ ନେଇକି ତାରି ଆଧାରରେ ଜିଲ୍ଲା ପ୍ରଶାସନ ସେ ରେଗୁଲେସନ କରିବ।
ସାର୍, କିନ୍ତୁ ଜିଲ୍ଲାପାଳ ବି ତ ନିଷ୍ପତ୍ତି ନେଇପାରିବେ ନା? ରାଜ୍ୟ ସରକାର କହିଛନ୍ତି ଯେ ଜିଲ୍ଲାପାଳ ତାଙ୍କ ଜିଲ୍ଲାର ନିଷ୍ପତ୍ତି ନେଇପାରିବେ।
ମୁଁ ଆପଣଙ୍କୁ ଖାଲି ମନେ ପକେଇ ଦେବାକୁ ଚାହୁଁଛି 2-3 ସପ୍ତାହ ତଳ କଥା।
ପୁରୀରେ ଯେଉଁଭଳି ଭାବେ ସଂକ୍ରମଣ ବଢୁଛି ଏବଂ ଖାସ କରି ଅଲଗା ଜାଗାରେ ଯେଉଁଭଳି ଭାବେ ସଂକ୍ରମଣ ବଢୁଛି, ଯଦି ତାକୁ ରୋକିବା ପାଇଁ କିଛି ନିଷ୍ପତ୍ତି ନେଇଛନ୍ତି, ତାହେଲେ ଚିନ୍ତା କରିକି ନେଇଥିବେ। ଶ୍ରୀଯୁକ୍ତ ହରିଚନ୍ଦନ।
ଆଜି ମୋ କହିବା କଥା କଣ ହେଲା, ରଥଯାତ୍ରା ହେଇପାରିଲା ନା ନାହିଁ? ରଥଯାତ୍ରା ସୁରୁଖୁରୁରେ ହେଲା ନା ନାହିଁ? ତେଣୁକରି ସେଇ ଯୋଉ ଗୋଟେ ଆଳ ଦେଖେଇକି ଗୋଟେ ଲୋକଙ୍କର ଆସ୍ଥାକୁ କୁଠାରଘାତ କରିବା, ଲୋକଙ୍କ ଆସ୍ଥାକୁ ଭାଙ୍ଗିବା, ଲୋକଙ୍କୁ ଅପମାନିତ କରିବା, ଆସ୍ଥାକୁ ଅପମାନିତ କରିବା, ଇଏ ସ୍ଥିତି ଜମା
ତାକୁ ବା ଅଶୋକ ମହାପାତ୍ର କହୁଛନ୍ତି ଶ୍ରୀଯୁକ୍ତ ହରିଚନ୍ଦନ ଯେ ଡେଫିନେସନ ଏଇଆ ନୁହେଁ ଯେ ସେଇଠି ଦାହ ହେଲେ ଜଣେ ସ୍ୱର୍ଗ ପ୍ରାପ୍ତି ହୁଏ, ବରଂ ସ୍ୱର୍ଗର ଦେବତା ଦେବୀମାନେ ଆସନ୍ତି ସେଇ ପଟ ଦେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେଇଥିପାଇଁ ତାର ନାଁ ସ୍ୱର୍ଗଦ୍ୱାର, ଯାହା ଡେଫିନେସନ ଏବେ ଦେଲେ ଅଶୋକ ମହାପାତ୍ର।
ନା। ଦେଖନ୍ତୁ, ମାନେ ଯଥାର୍ଥତା, ଗୋଟେ ଅଯଥାର୍ଥ କଥାକୁ ଯଥାର୍ଥ କରିବାକୁ କିଏ ବି କିଛି ଯୁକ୍ତି ଦେଇପାରନ୍ତି, ସେଥିରେ ମୋର ମନା କରିବାର ନାହିଁ। କିନ୍ତୁ ଯୋଉଟା ସାଧାରଣରେ ଲୋକଙ୍କ ଭିତରେ ଭାବନା ଅଛି, ସେ ଭାବନାକୁ ଆମେ ହତ୍ୟା କରିପାରିବାନି, ସେ ଭାବନାକୁ ଆମେ ଚାହିଁଲେ ପରିବର୍ତ୍ତନ କରିପାରିବାନି।
ନିହାତି ଆମେ ଆପଣଙ୍କ ସହିତ ଏକମତ ହେଉଛୁ ଯେ ଲୋକଙ୍କର ଧର୍ମୀୟ ଭାବନା, କୋଟି କୋଟି ହିନ୍ଦୁଙ୍କର ଧର୍ମୀୟ ଭାବନା ଜଡ଼ିତ ଅଛି ଶ୍ରୀଯୁକ୍ତ ହରିଚନ୍ଦନ।
ଆମେ କହିବା ନାଇଁ, ମୁଁ
କିନ୍ତୁ ବଡ଼ କଥା ହେଉଛି ଯେମିତିକି ହଟସ୍ପଟ ଅଞ୍ଚଳରୁ ବି ଲୋକ ଯାଇପାରନ୍ତି। ପଶ୍ଚିମବଙ୍ଗ ଯିଏ ଦିନେ ଓଡ଼ିଶା ପାଇଁ ସବୁଠୁ ଅଧିକ ଟେନସନର କାରଣ ପାଲଟିଥିଲା, ପଶ୍ଚିମବଙ୍ଗରୁ ବି ଅନେକ ଲୋକ ଦାହ ସଂସ୍କାର ପାଇଁ ସ୍ୱର୍ଗଦ୍ୱାର ଆସନ୍ତି। ତ ସେଭଳି ସ୍ଥିତିରେ ଆପଣ କେମିତି ଭାବୁଛନ୍ତି ଯେ ସ୍ପ୍ରେଡିଂ ବଢ଼ିବନି ଏବଂ ଯେଉଁଠି ଏସିମ୍ପଟୋମାଟିକ୍ ରହୁଛନ୍ତି ଅଧିକାଂଶ କେସ୍, ଆମେ ଜାଣିବା କେମିତି ଯେ ଇଏ କରୋନାରେ ସଂକ୍ରମିତ ନା ନାହିଁ?
ସରକାରଙ୍କର ଯୋଉ ନିୟମ ଅଛି ଏବଂ ICMR ର ଯୋଉ ନିୟମାବଳୀ ଅଛି, ଇଏ ସ୍ପଷ୍ଟ ଭାବରେ ଲେଖା ହେଇଛି। ଆସିମ୍ପଟୋମାଟିକ ଲୋକଙ୍କୁ ନେଇକି କୌଣସି ବି କଥା, ଆପଣ ମତେ ଗୋଟେ କଥା କୁହନ୍ତୁ, କ୍ୱାରେଣ୍ଟାଇନ ସେଣ୍ଟରରେ ଯେତିକି ଲୋକ ଥିଲେ ତାଙ୍କୁ ପରୀକ୍ଷା କଲେ କି ଯୋଉମାନେ ଆସିମ୍ପଟୋମାଟିକ ଥିଲେ? କଣ ପାଇଁ କଲେ ନାହିଁ? ଯଦି ଏ ସନ୍ଦେହ ହଉଛି ସ୍ୱର୍ଗଦ୍ୱାର ଲୋକ ଯିଏ ଆସୁଛନ୍ତି ସେମାନଙ୍କଠୁ ସ୍ପ୍ରେଡ କରିବ, ତାହେଲେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଯୋଉମାନଙ୍କୁ ଛାଡିଲେ ସିଏ ସ୍ପ୍ରେଡ କରିବନି ବୋଲି କିଏ କହିପାରିବ?
କିନ୍ତୁ ଏ ଗ୍ୟାରେଣ୍ଟି କିଏ ଦେବ ଯେ ସବୁ ଆଡୁ ଯଦି ଆସିବେ ଅନ୍ତ୍ୟେଷ୍ଟି ପାଇଁ ସ୍ୱର୍ଗଦ୍ୱାରକୁ, ସଂକ୍ରମଣ ବ୍ୟାପିବନି?
ସେମାନେ କାହିଁକି ସୁପର ସ୍ପ୍ରେଡର ହେବେ ନାହିଁ? ମୋ କହିବା କଥା ହେଲା, କ୍ୱାରେଣ୍ଟାଇନ ସେଣ୍ଟର ପାଇଁ ଲାଗିଗଲା ସେଇ ନିୟମାବଳୀ ଆଜି ସ୍ୱର୍ଗଦ୍ୱାରରେ ଯେତେବେଳେ ସମସ୍ତଙ୍କର ଗୋଟେ ବିଶ୍ୱାସକୁ ଭଙ୍ଗ କରୁଛନ୍ତି, ବିଶ୍ୱାସକୁ ରୋକିବାକୁ ଚେଷ୍ଟା କରୁଛନ୍ତି ସରକାର, ସେ ଜାଗାରେ କାହିଁକି ଲାଗୁ ହବ ନାହିଁ ତାର ଉତ୍ତର ତ ଦେବାର ଆବଶ୍ୟକତା ଅଛି ରାଜ୍ୟ ସରକାରଙ୍କର।
ତାହେଲେ ଠିକ ଅଛି ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ଆମ ସହିତ ଲାଇନରେ ଥାନ୍ତୁ, ଅଶୋକ ମହାପାତ୍ରଙ୍କ ପ୍ରତିକ୍ରିୟା ନେବା ଉପରେ। ଶ୍ରୀଯୁକ୍ତ ମହାପାତ୍ର, ଲାଷ୍ଟ ରାଇଟ୍, ଶେଷ ଇଚ୍ଛା, ବଞ୍ଚି ଥାଉ ଥାଉ ଇଚ୍ଛା, ନିଜ ଲୋକଙ୍କ ଆଗରେ ପ୍ରକାଶ କରିଥିବା ଇଚ୍ଛା, ଯେତେବେଳେ ଲୋକଟି ମରିଯାଉଛି, ମଲା ପରେ ତାର ଶେଷ ଇଚ୍ଛା ପୂରଣ ହେବନି, ତା ଆତ୍ମୀୟ ସ୍ୱଜନଙ୍କୁ କିଭଳି ଲାଗିବ ଶ୍ରୀଯୁକ୍ତ ମହାପାତ୍ର? ଠିକ ଏଇ ପ୍ରଶ୍ନ ପଚାରୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଆଜ୍ଞା, ବହୁତ ଲୋକଙ୍କର ବହୁ ଇଚ୍ଛା ପୂରଣ ହେଇ ହୁଏନି। ଆପଣ କାହିଁ ଭାବୁଛନ୍ତି ଯେ ଆମେ ଯେଉଁମାନେ ବର୍ତ୍ତମାନ ବଞ୍ଚିଛେ, ଆମେ ମଲା ବେଳକୁ ଆମ ସବୁ ଇଚ୍ଛା ପୂରଣ ହେଇଯିବ ବୋଲି?
ସେ ଠିକ, କିନ୍ତୁ ଏଇଟା ତ ହେଇପାରିବ ନା?
ଏ ଯେଉଁମାନେ ବାହାରୁ ଯାଉଛନ୍ତି, ଆପଣ କହିଲେ କଳାହାଣ୍ଡିରୁ ଯାଉଛନ୍ତି, ମୁଁ ମାନୁଛି, ସେଇମାନେ ଯାଉଛନ୍ତି ଯେଉଁମାନଙ୍କ ପାଖେ ହେଭି ଟଙ୍କା ଅଛି, ଆମ୍ବୁଲାନ୍ସରେ ଫୁଲମାଳ ଲଗେଇ ଯାଉଛନ୍ତି। ଆପଣ କ'ଣ ଭାବୁଛନ୍ତି ଯେ ପୁରୀ ସହରର ଯେଉଁ ପଞ୍ଚୁକୋଶରେ ଯେଉଁ ଗାଁ ଅଛି,
ମାନେ ଆପଣ କହୁଛନ୍ତି କେବଳ ଧନୀ ଲୋକ ଯାଆନ୍ତି ସ୍ୱର୍ଗଦ୍ୱାର? ଶ୍ରୀଯୁକ୍ତ ମହାପାତ୍ର, କେବଳ ଧନୀ ଲୋକ ଯାଆନ୍ତି ସ୍ୱର୍ଗଦ୍ୱାର?
ଆଉ କଳାହାଣ୍ଡିରୁ ଯିଏ ଯିବ ସେ କେମିତି ଯିବ? ଆଉ କଳାହାଣ୍ଡିରୁ କେତେ ଜଣ ଲୋକ ଯିବେ ଆଜ୍ଞା?
ଅନେକ ଲୋକ ଶେଷ ଇଚ୍ଛା ପୂରଣ କରିବା ପାଇଁ କିଛି ବି ବାଜି ଲଗେଇ ଦିଅନ୍ତି।
ଅନେକ ଲୋକ ନୁହେଁ, ଯାହା ପାଖେ ପଇସା ଅଛି ସେଇମାନେ ତାଙ୍କ ଇଚ୍ଛା ପୂରଣ କରନ୍ତି। ଗରିବ ଲୋକ ଇଚ୍ଛା ଥିଲେ ବି ପୂରଣ କରିପାରିବେନି। ଯଦି ତା ହଉଥାନ୍ତା ତାହେଲେ ସ୍ୱର୍ଗଦ୍ୱାରରେ ଦୈନିକ 10,000 ଲୋକ ଯାଉଥାନ୍ତେ ଦାହ ସଂସ୍କାର ହେବା ପାଇଁ।
ଶ୍ରୀଯୁକ୍ତ ମହାପାତ୍ର, ପୁରୀରେ କ'ଣ କରୋନା ସଂକ୍ରମିତ ବାହାରୁ ନାହାନ୍ତି କି? ଯଦି ପୁରୀ ଜିଲ୍ଲା ପାଇଁ ଅନୁମତି ମିଳୁଛି, ପୁରୀରେ କ'ଣ କରୋନା ସଂକ୍ରମଣ ନାହିଁ କି ବା କରୋନା ସଂକ୍ରମିତ ବାହାରୁ ନାହାନ୍ତି କି? ନା ଆପଣ କହିପାରିବେ ଯେ ପୁରୀରେ କେହି ବି ସଂକ୍ରମିତ ନୁହନ୍ତି?
ଆଜ୍ଞା, ଓଡ଼ିଶାରେ ସବୁ ଜାଗାରେ ବାହାରୁଛନ୍ତି ଆଜ୍ଞା, ଓଡ଼ିଶାରେ ସବୁ ଜାଗାରେ ବାହାରୁଛନ୍ତି କରୋନା ସଂକ୍ରମିତ।
ପୁରୀରୁ ବି ବାହାରୁଛନ୍ତି?
ତେଣୁ ଆମେ ଲକଡାଉନ ଉଠେଇଦେବା, ନର୍ମାଲ କରିଦେବା।
ସାର୍, ରଥଯାତ୍ରା
ସବୁଆଡ଼ୁ ବାହାରୁଛନ୍ତି, ତେଣୁ ଆମେ
ନାଇଁ, ଆପଣ
ବି ପରମ୍ପରା ଏବଂ ଆପଣ ହିଁ ବସିକି ଯୁକ୍ତି କରୁଥିଲେ ଯେ ରଥଯାତ୍ରା ବେଳେ ଯେଉଁ ଯୁକ୍ତି ଦର୍ଶା ଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ଅନେକ ଜିନିଷ ତା ଦେହରେ ମେନସନ କରାଯାଇ ନଥିଲା, ଯୋଉଥିପାଇଁ ଅନୁମତି ନଥିଲା।
ସବୁଆଡ଼ୁ ଉଠେଇଦେବା, ଲକଡାଉନ ଉଠେଇଦେବା, ସାହାଣ ମେଲା କରିଦେବା। ଶୁଣନ୍ତୁ, ଶୁଣନ୍ତୁ, ରଥଯାତ୍ରା ଗୋଟେ ମହାପ୍ରଭୁଙ୍କର ଯାତ୍ରା।
ରଥଯାତ୍ରା ବି ସାର୍ ପରମ୍ପରା ଏବଂ ଇଏ ବି ପରମ୍ପରା, ସିଏ ବି ଆସ୍ଥା, ଇଏ ବି ଆସ୍ଥା।
ମା ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ପରମ୍ପରା ହଉଛି ରଥଯାତ୍ରା ହଉଛି ପରମ୍ପରା। ସ୍ୱର୍ଗଦ୍ୱାରରେ ଦାହ ହେବାଟା ପରମ୍ପରା ନୁହେଁ।
ଆସ୍ଥା ନୁହେଁ, ବିଶ୍ୱାସ ନୁହେଁ।
ପୁରୀ ଟାଉନ ଲୋକ ମଧ୍ୟ, ପୁରୀ ଟାଉନରେ ଅନ୍ୟ ମଶାଣି ଅଛି, ସେଠି ଯାଇ ପୋଡ଼ା ହୁଅନ୍ତି।
ସାର୍, ମହୋଦଧିର ଅସ୍ଥି ବିସର୍ଜନ ବି ମନା, ୟା ଦ୍ୱାରା ବି କରୋନା ବ୍ୟାପିବ। ଶ୍ୱେତଗଙ୍ଗାରେ ଶ୍ରାଦ୍ଧ ବି ମନା।
ଶ୍ରୀଯୁକ୍ତ ଅଶୋକ ମହାପାତ୍ର।
ଶ୍ୱେତଗଙ୍ଗାରେ ଶ୍ରାଦ୍ଧ ମନା। ଶୁଣନ୍ତୁ, ଅସ୍ଥି ବିସର୍ଜନ ଏଇ କରୋନା କାଳରେ ହବ ବୋଲି କିଛି ମାନେ ନାହିଁ। 12 ବର୍ଷ ପରେ ବି ଅସ୍ଥି ସଂସ୍କାର ହେଇ ଅସ୍ଥି ବିସର୍ଜନ କରିହବ। କିଏ କହିଲା ଏଇ କରୋନା କାଳ ବେଳେ ହିଁ କେବଳ ଅସ୍ଥି ବିସର୍ଜନ ହବ? କୋଉ ଶାସ୍ତ୍ରରେ ଏଇଟା ଲେଖା ହେଇଛି?
ନାଇଁ, ଶୁଦ୍ଧିକ୍ରିୟା ଉପରେ ବି କଟକଣା ଲଗାଯାଇଛି।
12 ବର୍ଷ ପରେ ଲୋକ ଯାଇକି ଅସ୍ଥି
ପଞ୍ଚତୀର୍ଥର ପୁଷ୍କରିଣୀ ଶ୍ୱେତଗଙ୍ଗାରେ ଶୁଦ୍ଧିକ୍ରିୟା ଉପରେ ବି କଟକଣା ଲଗାଯାଇଛି ଶ୍ରୀଯୁକ୍ତ ମହାପାତ୍ର।
ଶ୍ୱେତଗଙ୍ଗା।
ବାହାର ଲୋକ ଯାଇ କାହିଁ ସେଠି ଶୁଦ୍ଧିକ୍ରିୟା କରିବେ ଆଜ୍ଞା?
ଏ କି କଥା ଶ୍ରୀଯୁକ୍ତ ଅଶୋକ ମହାପାତ୍ର?
ତାଙ୍କ ଆପଣ
ଇଏ ତ
ନା ନା
ଶ୍ରାଦ୍ଧ ପଦ୍ଧତି ପଢିଛନ୍ତି?
ଦୀର୍ଘ ବର୍ଷର ପରମ୍ପରା।
ନା ନା, ଜଗନ୍ନାଥ ଧାମ ନା ସ୍ୱର୍ଗଦ୍ୱାର ନା ଶ୍ରୀମନ୍ଦିର, ୟା ଉପରେ ସମଗ୍ର ମାନବ ଜାତିର ଅଧିକାର ରହୁଛି ଏବଂ ହିନ୍ଦୁ ସମ୍ପ୍ରଦାୟଙ୍କର ଯେ ବିଶ୍ୱାସ ରହିଛି ଯେ ସ୍ୱର୍ଗଦ୍ୱାରରେ ଅନ୍ତ୍ୟେଷ୍ଟି କଲେ ସ୍ୱର୍ଗକୁ ନିଶୁଣି ଲାଗିଥାଏ, ସ୍ୱର୍ଗ ପ୍ରାପ୍ତି ହୋଇଥାଏ, ଆପଣ ସେଥିରୁ ବଞ୍ଚିତ କରିପାରିବେନି।
ଶ୍ରାଦ୍ଧ ପଦ୍ଧତି ଯଦି ଆପଣ ଶୁଣନ୍ତୁ, ଶାସ୍ତ୍ର କିଏ ମନା କଲା? ଅଧିକାର ରହୁଛି। ତାହେଲେ ଯୋଉମାନେ କହୁଛନ୍ତି ସ୍ୱର୍ଗଦ୍ୱାର ଯିବା ପାଇଁ, ସେମାନେ ଦାବି କରୁନାହାନ୍ତି ଜଗନ୍ନାଥ ମନ୍ଦିର ଦ୍ୱାର ଖୋଲିବା ପାଇଁ?
ଶ୍ରୀଯୁକ୍ତ ହରିଚନ୍ଦନ,
ନାଇଁ, ଅସ୍ଥି ବିସର୍ଜନ ପାଇଁ ଶ୍ରୀଯୁକ୍ତ ମହାପାତ୍ର, ଅସ୍ଥି ବିସର୍ଜନ ପାଇଁ ଯଦି ଆପଣ ମଧ୍ୟ ଦେଖିଥିବେ, ଜଣେ ଦୁଇ ଜଣ ବା ବେଶୀ ହେଲେ ତିନି ଜଣ ହିଁ ଆସିଥାନ୍ତି, ସେଠି ବି କଟକଣା।
ଜଗନ୍ନାଥ ମନ୍ଦିର ଦ୍ୱାର ଖୋଲିବା ପାଇଁ ଦାବି କରନ୍ତୁ ଆଜ୍ଞା। ଅସ୍ଥି ବିସର୍ଜନ 12 ବର୍ଷ ପରେ ବି ହେଇପାରିବ। ଯିଏ କରିବାକୁ ଚାହିଁବ, ଯାହାର ଇଚ୍ଛା ଅଛି ମହୋଦଧିରେ ଅସ୍ଥି ବିସର୍ଜନ କରିବା ପାଇଁକା, ସେ 12 ବର୍ଷ ପରେ ବି ଯାଇ କରିପାରିବ।
ଶ୍ରୀଯୁକ୍ତ ହରିଚନ୍ଦନ, କେବଳ ଧନୀ ଲୋକ ଯାଆନ୍ତି ସ୍ୱର୍ଗଦ୍ୱାରକୁ, ନଗଲେ କଣ ଅସୁବିଧା ହେଇଯିବ?
ଲକଡାଉନ ପିରିୟଡ଼ କାହିଁକି ଯିବ?
ଶ୍ରୀଯୁକ୍ତ ଅଶୋକ ମହାପାତ୍ର ପଚାରୁଛନ୍ତି କରୋନା ସମୟରେ।
ମୁଁ ତ ଏ କଥା ଶୁଣି ମତେ ହସ ଲାଗୁଛି। ବାସ୍ତବରେ ସ୍ୱର୍ଗଦ୍ୱାରକୁ ଗୋଟେ ଯିବାର ଯୋଉ ଆକାଂକ୍ଷା ଥାଏ ଗୋଟିଏ ଲୋକର, ଗରିବରୁ ଗରିବ ଲୋକ, ମୁଁ ଆଜି ସକାଳେ ବି ଗଣମାଧ୍ୟମ ଆଗରେ ସେ କଥା କହିଥିଲି ଯେ ଗରିବରୁ ଗରିବ ଲୋକ ଏ ରାଜ୍ୟର, ସେମାନେ ବିଭିନ୍ନ ଜିଲ୍ଲାରୁ ଆସନ୍ତି, ପଇସା ପତ୍ର କୌଣସି ମତେ ଏକାଠି କରିକି ଆସନ୍ତି ସ୍ୱର୍ଗଦ୍ୱାରରେ ଟିକେ ଯେମିତି ଦାହ ସଂସ୍କାର ହେଇଗଲେ ମୋର ସ୍ୱର୍ଗ ପ୍ରାପ୍ତି ହବ ବୋଲି। ଏ କଥା ଗୋଟେ ମାନସିକ ଧାରଣା ଲୋକଙ୍କର ଅଛି, ଗୋଟେ ବିଶ୍ୱାସ ଅଛି, ଗୋଟେ ଆସ୍ଥା ଅଛି। ଏ କଥାଟାକୁ ଆମେ କେମିତି ପରିବର୍ତ୍ତନ କରିଦେବା? ଆସ୍ଥାକୁ କଣ ପରିବର୍ତ୍ତନ କରି ହୁଏ? ଧର୍ମରେ ଆସ୍ଥା ଗୋଟେ ମୁଖ୍ୟ ଭୂମିକା ନିଏ। ଧର୍ମରେ ଭଗବାନଙ୍କ ପ୍ରତି ବିଶ୍ୱାସ ଏବଂ ଆସ୍ଥା, ଇଏ ଯୋଡ଼ିଏ କଥା ମୁଖ୍ୟ କଥା ହଉଛି ସେଇଠି।
କହୁଛନ୍ତି ଯେ ଶ୍ୱେତଗଙ୍ଗାରେ ବାହାର ଲୋକ ଆସି ଶ୍ରାଦ୍ଧକ୍ରିୟା କାହିଁ କରିବେ?
ଆମେ ତାକୁ
ଅଶୋକ ମହାପାତ୍ର ଇଏ ପ୍ରଶ୍ନ ବି ଉଠାଉଛନ୍ତି।
ଲୋକଙ୍କ ଅଧିକାର ଉପରେ ବି ପ୍ରଶ୍ନ ଉଠାଉଛନ୍ତି।
ହଁ, ଆପଣ ତା ଉପରେ କିଛି ଆପଣଙ୍କ ପାଇଁ ଜବାବ ଅଛି କି?
ଆଜି ଯୋଉଭଳି ଭାବରେ ରଥଯାତ୍ରାକୁ ବନ୍ଦ କରୁଥିଲେ, ଆଜି ସ୍ୱର୍ଗଦ୍ୱାର କଥା ଦ୍ୱିତୀୟ କଣ୍ଟା ପିଟିଛନ୍ତି ସେଥିରେ ଆସ୍ଥା ଉପରେ ମଣିଷର।
ଶ୍ରୀଯୁକ୍ତ, ହଁ,
ନାଇଁ, ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି ଶ୍ରୀଯୁକ୍ତ ହରିଚନ୍ଦନ ଯେ ରଥଯାତ୍ରା ଭଳି ଇଏ ଆସ୍ଥା ନୁହେଁ, ଇଏ ପରମ୍ପରା ନୁହେଁ, ଇଏ ବିଶ୍ୱାସ ନୁହେଁ। ଆପଣ କେତେ ଏକମତ ହେବେ?
ଜମା ନୁହେଁ, ଭୁଲ କଥା କହୁଛନ୍ତି।
ଏଇଟା ପରମ୍ପରା ନୁହେଁ ଆଜ୍ଞା, ପରମ୍ପରା ହଉଛି ରଥଯାତ୍ରା
ସିଧାସଳଖ ଭାବରେ ମୁଁ କହିବାକୁ ଚାହେଁ, ଇଏ ଗୋଟିଏ ଆସ୍ଥାର ବିଷୟ। ଆଜି ଅଶୋକ ବାବୁ ହୁଏତ ମନା କରୁଛନ୍ତି ଗଣମାଧ୍ୟମ ଆଗରେ, ଅଶୋକ ବାବୁଙ୍କ ପରିବାରର ଆଉ କାହାକୁ ଯଦି ପଚରାଯିବ ଏ କଥା, ତାଙ୍କ ପରିବାର ସମସ୍ତେ କହିବେ ଏ ଗୋଟେ ଆସ୍ଥାର ବିଷୟ। ଓଡ଼ିଶା ପ୍ରଦେଶର ଯେକୌଣସି ହିନ୍ଦୁ ଧର୍ମର ଲୋକଙ୍କୁ ପଚରାଯିବ, ଇଏ ଗୋଟିଏ ଆସ୍ଥାର ବିଷୟ, ତାକୁ କେହି ଅସ୍ୱୀକାର କରିବେ ନାହିଁ।
ଆଜ୍ଞା। ମୋ ନନା ମୋ ଗାଁରେ, ମୋ ନନା, ବୋଉ, ମୋ ଶ୍ୱଶୁର ସମସ୍ତଙ୍କର ଗାଁରେ ଦାହ ସଂସ୍କାର ହେଇଛି।
ଆସ୍ଥାକୁ ହତ୍ୟା କରିବାର ଅଧିକାର କୌଣସି ସରକାରର କେବେ ଦିଆଯାଏ ନାହିଁ।
ମୋ ଘର ପୁରୀଠୁ 10 କିଲୋମିଟର ମୋର, କିନ୍ତୁ ନନା, ବୋଉ ଏବଂ ମୋ ଶ୍ୱଶୁରଙ୍କର ଦାହ ସଂସ୍କାର ହେଇଛି ମୋ ଗାଁରେ। ଯାଆନ୍ତୁ ପଚାରିବେ, ବୀର ନରସିଂହପୁରରେ ପଚାରିବେ, ଆମ ଗାଁ ଲୋକମାନେ ସ୍ୱର୍ଗଦ୍ୱାର ଯାଆନ୍ତିନି ଦାହ ସଂସ୍କାର ହେବା ପାଇଁକା।
ସେଟା ଆପଣଙ୍କ ଉପରେ ନିର୍ଭର କରେ ସେ କଥା ଅଶୋକ ବାବୁ, ସେ କଥା ଆପଣଙ୍କ ଉପରେ ନିର୍ଭର କରେ ଆପଣ କୋଉଠି ଦାହ ସଂସ୍କାର କରିବେ। କିନ୍ତୁ ଯୋଉ ଲୋକର ଆସ୍ଥା ଅଛି ତାକୁ କାହିଁକି ରୋକିବେ? ତାକୁ କାହିଁକି କଣ ପାଇଁ ରୋକିବେ?
ସେଇଆ ତ।
ଶ୍ରୀଯୁକ୍ତ ମହାପାତ୍ର,
ଆରେ ଯାହାର ଆସ୍ଥା,
ସେଇଆ ତ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଇଏ ଆପଣଙ୍କ ଉପରେ ନିର୍ଭର କରୁଛି
ଆସ୍ଥା
ଯାହାର ଆସ୍ଥା ଅଛି, ଆସ୍ଥା
ନା, ଆପଣ ନିଜର ଆତ୍ମୀୟ ସ୍ୱଜନକୁ କେଉଁଠିକି ନେବେ ଇଏ ଆପଣଙ୍କ ଉପରେ ସାର୍ ନିର୍ଭର କରୁଛି। ଆପଣ ଆଉ ଯାହାର ଆସ୍ଥା ଅଛି ଯେ ମୁଁ ସ୍ୱର୍ଗଦ୍ୱାରରେ ଯିବି ମରିବା ପରେ, ଆପଣ ତାକୁ କାହିଁକି ରୋକିବେ?
ରାଇଟ୍, ମୁଁ ମନା କରୁଛି କି ଆଜ୍ଞା? ଯେତେବେଳେ ଆପଣ ଗୋଟେ ପ୍ୟାଣ୍ଡେମିକ୍ ହେଇଛି, ସେଇଟା ସଂକ୍ରମଣ ବଢ଼ିବାର ଅଛି, ସେତେବେଳେ ପ୍ରଶାସନ ଯେଉଁଟା ଚାହିଁବ ସେ ସେଇଟା ବନ୍ଦ କରିବା ଉଚିତ।
କିନ୍ତୁ ସାର୍ କିଛି ବିକଳ୍ପ ବି ତ ଚିନ୍ତା କରାଯାଇ ପାରିଥାନ୍ତା, ମତ ବି ତ ନିଆଯାଇ ପାରିଥାନ୍ତା ବୁଦ୍ଧିଜୀବୀଙ୍କର।
ଏବଂ ଯେତେବେଳେ ବାହାରୁ ଯାଇକି ଲୋକ ପହଞ୍ଚିକି ସେଠି ତିନି ଦିନ ତଳେ ଆଜ୍ଞା, 3 ଦିନ ତଳେ ଜଣେ ବିଶିଷ୍ଟ ଲୋକ ଯାଇଥିଲେ।
ଗଜପତି ମହାରାଜ ଅଛନ୍ତି, ଜଗତଗୁରୁ
ଶଙ୍କରାଚାର୍ଯ୍ୟ ଅଛନ୍ତି,
3 ଦିନ ତଳେ ଜଣେ ବିଶିଷ୍ଟ ଲୋକ ଓଡ଼ିଶାରୁ ଯାଇଥିଲେ ସ୍ୱର୍ଗଦ୍ୱାର, କ'ଣ ଅବସ୍ଥା ହେଲା
ଶଙ୍କରାଚାର୍ଯ୍ୟ ଅଛନ୍ତି, ଏମାନଙ୍କ ମତ ବି ତ ନିଆଯାଇ ପାରିଥାନ୍ତା ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଯଦି ସର୍ବସମ୍ମତି ମତ ଗୋଟେ ନିଆଯାଇଥାନ୍ତା, ହୁଏତ ଲୋକଙ୍କର ଆଜି ଏଭଳି ରିଆକ୍ସନ ଆସୁନଥାନ୍ତା।
ଆଜ୍ଞା? 3 ଦିନ ତଳେ ଜଣେ ବିଶିଷ୍ଟ
ଯଦି ଜଗତଗୁରୁ ବି ସେଇ କଥା କହୁଥାନ୍ତେ, ଗଜପତି ମହାରାଜ ବି ସେଇ କଥା କହୁଥାନ୍ତେ।
ଆଜ୍ଞା, ଏଇଟା ତ ଗୋଟେ ଓଡ଼ିଶା ରେଫରେଣ୍ଡମ୍ କରାଇଥାନ୍ତା। ଆପଣ କହୁଥାନ୍ତେ ଓଡ଼ିଶାରେ ଗୋଟେ ରେଫରେଣ୍ଡମ୍ ହବ ଏଥିପାଇଁକା।
ଓଡ଼ିଶା ପାଇଁ ନିଷ୍ପତ୍ତି। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ପୁରୀ ପାଇଁ କେବଳ ସ୍ୱର୍ଗଦ୍ୱାର, ବାକି ଓଡ଼ିଶା ପାଇଁ ନା।
ହଁ, ତାହେଲେ ଓଡ଼ିଶା ରେଫରେଣ୍ଡମ୍ କରିବା। ତାହେଲେ ଆମର ଆଡମିନିଷ୍ଟ୍ରେସନ ଉଠେଇ ଦିଅନ୍ତୁ, ଆମର ଆଡମିନିଷ୍ଟ୍ରେସନ ଉଠେଇ ଦିଅନ୍ତୁ, ବିଧାନସଭା ଭାଙ୍ଗି ଦିଅନ୍ତୁ, ଯାହା ହବ ଗଭର୍ଣ୍ଣର ରେଫରେଣ୍ଡମ୍ କି ଚଲେଇବେ।
ନାଇଁ, ଆଡମିନିଷ୍ଟ୍ରେସନ ଯାହା ଚାହିଁବ ମନ ଇଚ୍ଛା କରିବ, ତାମାନେ ଆପଣ କହୁଛନ୍ତି ଜିଲ୍ଲା ପ୍ରଶାସନ ଯାହା କରିବ ତାକୁ ସମସ୍ତେ ମୁଣ୍ଡପାତି ସହି ନେବେ,
ମୋଟେ ମନ ଇଚ୍ଛା, ମୋଟେ ମନ ଇଚ୍ଛା ନୁହେଁ, ମୋଟେ ମନ ଇଚ୍ଛା ନୁହେଁ।
ଗଣତନ୍ତ୍ରରେ ବିରୋଧ କେହି କରିବେନି, ଗଣତନ୍ତ୍ରରେ କେହି
ଆମେ
ତାହେଲେ ଆପଣ
ଅସନ୍ତୋଷ ଜାହିର କରିବେନି।
ଧାର୍ମିକ, ଶୁଣନ୍ତୁ, ଧାର୍ମିକ
ସୁପ୍ରିମକୋର୍ଟଙ୍କ ପ୍ରଥମ ରାୟକୁ ମାନି ନେଲେନି ରଥଯାତ୍ରା ବେଳେ ଶ୍ରୀଯୁକ୍ତ ଅଶୋକ ମହାପାତ୍ର? ଆପଣ ସେତେବେଳେ କହିବେ ନ୍ୟାୟ ବ୍ୟବସ୍ଥା ଉଠେଇ ଦିଅନ୍ତୁ।
ଆଜ୍ଞା, ମୁଁ ପୁରା କହିଲି ଆପଣ ପରମ୍ପରା ଏବଂ ଆସ୍ଥା ଭିତରେ ଫରକ ଅଛି।
ସିଏ ବି ଜଗନ୍ନାଥଙ୍କ ସହିତ ଜଡ଼ିତ, ଆଉ ଇଏ ବି ଜଗନ୍ନାଥଙ୍କ ସହିତ ଜଡ଼ିତ ଯେ ଶେଷ ଯାତ୍ରା ମୁଁ ମୋର ଜଗନ୍ନାଥ ଧାମରେ ସାରିବି।
ଜଗନ୍ନାଥଙ୍କ ରଥଯାତ୍ରା ହେଉଛି ପ୍ରଭୁଙ୍କର ଗୋଟେ ଯାତ୍ରା, ଯୋଉଟା ପରମ୍ପରା। ନାଇଁ, ମୋଟେ ନୁହେଁ, ମୋଟେ ନୁହେଁ। ସ୍ୱର୍ଗଦ୍ୱାରରେ ଦାହ କରିବାଟା ପରମ୍ପରା ନୁହେଁ।
ଆପଣଙ୍କ ଯୁକ୍ତି ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଅବାନ୍ତର ବି ଲାଗୁଛି ଶ୍ରୀଯୁକ୍ତ ଅଶୋକ ମହାପାତ୍ର।
ଲାଗିବ। ମୁଁ ତ ଆଜ୍ଞା, ମୁଁ କାହାକୁ କହୁନି ମୋ ଯୁକ୍ତିଟାକୁ ମାନି ନିଅନ୍ତୁ ବୋଲି, କିନ୍ତୁ ସିଏ ଯୋଉ କହିଲେ ଯେ ଗରିବରୁ ଗରିବ ଲୋକ ପଇସା ସଞ୍ଚିକି ରଖିଥାନ୍ତି ଲକଡାଉନ ପିରିୟଡ଼ ଯିବେ ବୋଲି ପୁରୀ ସ୍ୱର୍ଗଦ୍ୱାରକୁ,
ଯାଆନ୍ତି ନା, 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 ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣ କହିପାରିବେନି ଏହା ଯେ କେବଳ ଧନୀ ଲୋକ ଯାଆନ୍ତି।
ଯେ କେବଳ ଧନୀ ଯାଆନ୍ତି।
ମୁଁ ମତେ ବି ଅବାନ୍ତର ଲାଗୁଛି।
ହଁ, ବିଲକୁଲ ନା, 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 ଆପଣଙ୍କ ଇଏ କଥା ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ ଶ୍ରୀଯୁକ୍ତ ଅଶୋକ ମହାପାତ୍ର। କ'ଣ ଗୋଟେ ଲୋକର ଶେଷ ଇଚ୍ଛା ପୂରଣ କରିବାକୁ ତାର ଆତ୍ମୀୟ ସ୍ୱଜନ ଦରକାର ପଡ଼ିଲେ ଜମି ବିକିକି ମଧ୍ୟ ଯାଆନ୍ତି, ଆପଣଙ୍କୁ ଏ କଥା ବି ସ୍ୱୀକାର କରିବାକୁ ପଡ଼ିବ। ଆପଣ ଆଦୌ କହିପାରିବେ ନାହିଁ କେବଳ ଧନୀ ଲୋକ ସ୍ୱର୍ଗଦ୍ୱାର ଯାଆନ୍ତି।
ହଁ, କେତେଟା ଜମି ବିକି ଯାଇଥିବେ ଆପଣ ଦେଖିଥିବେ। ଆଉ କେତେ ଜଣ ଜମି ବିକିଥିବେ ଆପଣ ଦେଖିଥିବେ।
ତ ଆପଣ କ'ଣ ବ୍ୟାଙ୍କ ବାଲାନ୍ସ ଦେଖିଥିଲେ କି ଶ୍ରୀଯୁକ୍ତ ମହାପାତ୍ର ଯେ କେବଳ ଧନୀ ଲୋକ ସ୍ୱର୍ଗଦ୍ୱାର ଯାଆନ୍ତି ବୋଲି?
ମତେ ଗୋଟେ ଏକ୍ଜାମ୍ପଲ ଦେଲେ, ମତେ ନାଁ ଗାଁ ଠିକଣା କୁହନ୍ତୁ ଯିଏ ଜମି ବିକିକି ଯାଇଛି ତା ବାପର ସୁଧଘର କରିବାକୁ।
ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣ କ'ଣ ବ୍ୟାଙ୍କ ବାଲାନ୍ସ ଚେକ୍ କରୁଥିଲେ କି ଯେଉଁମାନେ ସ୍ୱର୍ଗଦ୍ୱାରକୁ ଯାଆନ୍ତି ସେମାନେ କେବଳ ଧନୀ ଲୋକ ବୋଲି?
ମତେ ଗୋଟେ ଲୋକ
ଇଏ ବାକ୍ୟ ଆଦୌ ଠିକ ନୁହେଁ ଶ୍ରୀଯୁକ୍ତ ମହାପାତ୍ର।
ଆଜ୍ଞା, ଯିଏ ଆମ୍ବୁଲାନ୍ସ କରିକି ଆମ୍ବୁଲାନ୍ସରେ ଆଜ୍ଞା ଫୁଲ ସଜେଇ ଯେଉଁମାନେ ଯାଉଛନ୍ତି ଭୁବନେଶ୍ୱର କଟକ ଲୋକ, ମୁଁ ଜାଣିଛି ନା
ମାନେ ଶେଷ ଯାତ୍ରାରେ
ଠିକ
ହଜାରେ ନା
ତା
ଅଛି, ଆପଣ
କହିବି,
ମଣିଷକୁ ସେ ଫୁଲଟେ ବି
ସଂକ୍ରମଣ କଥା
ହଜାରେ ନା କହିବି
ଦେଇପାରିବନି,
କହୁଛନ୍ତି, କିନ୍ତୁ ଆପଣ ଏମିତି ବି ଯୁକ୍ତି ରଖୁଛନ୍ତି ଯାହା ବାସ୍ତବରେ ଅବାନ୍ତର।
ଯେଉଁମାନେ 10,000 ଟଙ୍କାରେ ଫୁଲ ସଜେଇ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ କୋଟି କୋଟି ହିନ୍ଦୁଙ୍କର ଭାବନାକୁ ମଧ୍ୟ ଆଘାତ
ଭାବନାକୁ ଆଘାତ ଦଉଛି।
ମୋଟେ ଅବାନ୍ତର ନୁହେଁ।
ପହଞ୍ଚେଇଲା ଭଳି କଥା କହୁଛନ୍ତି।
ଆପଣ ଯୋଉ କହୁଛନ୍ତି ଗରିବ ଲୋକ ଜମି ବିକିକି ଯାଉଛନ୍ତି ସ୍ୱର୍ଗଦ୍ୱାର, ସେଇଟା ଅବାନ୍ତର।
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ଯଦି ଅଛନ୍ତି ଲାଷ୍ଟ ରିଆକ୍ସନ ଆପଣଙ୍କର ଫୋନ ଲାଇନରେ ଯଦି ଅଛନ୍ତି ଶ୍ରୀଯୁକ୍ତ ହରିଚନ୍ଦନ।
ହଁ, କୁହନ୍ତୁ। ଦେଖନ୍ତୁ, ସିଧାସଳଖ ଭାବରେ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଏଇ ହଉଛି ଗୋଟିଏ ଲୋକଙ୍କର ଆସ୍ଥା ସହିତ ଖେଳିବାର କଥା ସରକାର କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଯୋଉ କଥା କରିଛନ୍ତି ଏକ ଅବାନ୍ତର ଅପାଙ୍କ୍ତେୟ କଥା କରିଛନ୍ତି। ଏ କଥା କରିବା ଆବଶ୍ୟକତା ନଥିଲା, ଉଚିତ ବି ନଥିଲା। ତେଣୁକରି ଜିଲ୍ଲା ପ୍ରଶାସନର ଦାୟିତ୍ୱ ସେଠି କୌଣସି ମତେ ଯୋଉ କମ ଲୋକ ଯିବେ, ଯୋଉ ନିୟମାବଳୀ ପାଳନ ହବ, ଅନୁପାଳନ ହବ, ଏ କଥା ହଉଛି ଜିଲ୍ଲା ପ୍ରଶାସନର ଦାୟିତ୍ୱ। କିନ୍ତୁ ସେଠି ଏଇଭଳିଆ ଏକ ଭୁଲ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ଏବଂ ପ୍ରତ୍ୟାହାର କରନ୍ତୁ। ଏ କଥାକୁ ଆମେ ନିଶ୍ଚିତ ଭାବରେ ଆଜି ବି ଜୋର ଦେଇ କହୁଛୁ, ଆସନ୍ତାକାଲି ବି କହିବୁ, ଆଉ ଯେତେ ଦିନ ପର୍ଯ୍ୟନ୍ତ ରହିଥିବ ସେ କଥା ରହିଥିବ।
ନାଇଁ, ଜିଲ୍ଲାପାଳ ମଧ୍ୟ କହୁଛନ୍ତି ଯେ ଇଏ ନିଷ୍ପତ୍ତି ଲିମିଟେଡ୍ ପିରିୟଡ଼ ପାଇଁ, ତ ଆପଣମାନେ ବି ଟିକେ ଧୈର୍ଯ୍ୟ ଧରିବା ଉଚିତ କି? ଶ୍ରୀଯୁକ୍ତ ହରିଚନ୍ଦନ, ଲିମିଟେଡ୍ ପିରିୟଡ଼ ପାଇଁ ବୋଲି ଜିଲ୍ଲାପାଳ କହିଛନ୍ତି, ତ ଆପଣମାନେ ବି ଟିକେ ଧୈର୍ଯ୍ୟ ରଖିବା ଉଚିତ କି?
ନାଇଁ, ଦେଖନ୍ତୁ, ଧୈର୍ଯ୍ୟ ଭାରତୀୟ ଜନତା ପାର୍ଟି ରଖିବା କଥା କି ମୁଁ ରଖିବା କଥା ନୁହେଁ। ଓଡ଼ିଶା ପ୍ରଦେଶର ସାଧାରଣ ଲୋକ, ହିନ୍ଦୁ ଧର୍ମୀ ଲୋକ, ଯୋଉମାନେ ଏ କଥାକୁ ଆସ୍ଥା ହିସାବରେ ନିଅନ୍ତି, ଯୋଉମାନେ ଏ କଥାକୁ ବିଶ୍ୱାସ କରନ୍ତି, ସେଇମାନଙ୍କ ପାଇଁ ମୁଁ ସିଧା।
ଓକେ, ଶ୍ରୀଯୁକ୍ତ ହରିଚନ୍ଦନ, ଗୋଟେ ପଟେ ଆସ୍ଥା ବିଶ୍ୱାସ, ଅନ୍ୟପଟେ କରୋନା ମହାମାରୀ, ୟା ଭିତରେ ମଝି ବାଟଟି କ'ଣ ତାକୁ ମଧ୍ୟ ଚିନ୍ତା କରାଯିବା ଦରକାର, କାହିଁକିନା ଇଏ ଆସ୍ଥା ବିଶ୍ୱାସର କଥା, କାହାର ଭାବନାକୁ କୁଠାରଘାତ କରିହେବ ନାହିଁ। ଅନ୍ୟପଟେ କରୋନା ମଧ୍ୟ ବ୍ୟାପୁଛି, ତାକୁ ମଧ୍ୟ ଅସ୍ୱୀକାର କରିହେବନି।
ସଂକ୍ରମଣ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ସାମିଲ ହେବା ପାଇଁ ଆଲୋଚନାରେ।